ପଛରେ ବଜାଅ ବାଦ୍ୟ, ବଜାଅ ଶଙ୍ଖ, ଘଣ୍ଟ, ସାହାନାଇ, ଦିଅ ସର୍ବେ ହୁଳହୁଳି। ଆଜି ଆନନ୍ଦରେ କମ୍ପାଇ ଦିଅ ମୋର ମିଥିଳା ରାଜପ୍ରାସାଦ। ଏହି ତ, ଏହି ତ ଆସିଲେଣି ମୋହର ନିମନ୍ତ୍ରିତ ରାଜବୃନ୍ଦଗଣ। ଆସନ୍ତୁ ମୋର ପ୍ରିୟ ରାଜନ ମଣ୍ଡଳୀ।
ବାଣାସୁର ଘର ନିମନ୍ତେ ଆସିଛନ୍ତି ବାଣାସୁର। ଭୋପାଳାଧିପତି। ନେପାଳାଧିପତି। ଆସୁଛନ୍ତି ନେପାଳ ଅଧିପତି। ତ୍ରିମୁଣ୍ଡାସୁର। ତ୍ରିମୁଣ୍ଡାସୁର।
ଅଧିପତି ଇନ୍ଦ୍ର, ସହସ୍ରାର୍ଜୁନ, କିଷ୍କିନ୍ଧ୍ୟାପତି ବାଳି।
सबका मालिक एक है। ଯାତ୍ରା ଆସିଗଲା ରଙ୍ଗମହଲ, ରଙ୍ଗମହଲ ବାଜିମାତ କରିବ ଯେ ସୁପର ହିଟ୍ ନାଟକ ମୁଁ ସେଇ ଭଦ୍ରକିଆ ଟୋକା, ମୁଁ ସେଇ ଭଦ୍ରକିଆ ଟୋକା। ରଙ୍ଗମହଲ, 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 ରଙ୍ଗ ଜମାଇ ଜମାଇ ଦବ, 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 ଜମାଇ ଜମାଇ ଦବ। ଏ ବର୍ଷ ରେକର୍ଡ ସୃଷ୍ଟି କରିଥିବା ନୂଆ ନାଟକ, ପ୍ରତ୍ୟେକ ନାଟ୍ୟ ମଞ୍ଚରେ ଦୁଇ ତିନି ବାର ମଞ୍ଚ ଦେଇଥିବା ନାଟକ, ପ୍ରତ୍ୟେକ ଦର୍ଶକ ବନ୍ଧୁମାନଙ୍କୁ ଚ୍ୟାଲେଞ୍ଜ ଦେଲା ଭଳି ନାଟକ ମୁଁ ସେଇ ଭଦ୍ରକିଆ ଟୋକା, ମୁଁ ସେଇ ଭଦ୍ରକିଆ ଟୋକା। ଓଡ଼ିଶା ଯାତ୍ରା ମାର୍କେଟରେ ହାଇ ବିଗ୍ ବଜେଟ ଯାତ୍ରା ଅନୁଷ୍ଠାନ ରଙ୍ଗର ମହଲ, ରଙ୍ଗମହଲ, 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 ରଙ୍ଗ। କାଉଣ୍ଟର ଖୋଲା ଅଛି, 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 କାଉଣ୍ଟର ଖୋଲା ଅଛି। କାଟ ଟିକେଟ କାଟ, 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 କାଟ ଟିକେଟ କାଟ। ବାଜି ବାତ କରିବ ଏ ବର୍ଷର ସୁପର ସୁପର ହିଟ୍ ନାଟକ ମୁଁ ସେଇ ଭଦ୍ରକିଆ ଟୋକା, ମୁଁ ସେଇ ଭଦ୍ରକିଆ ଟୋକା। ଓଡ଼ିଶା ଯାତ୍ରା ମାର୍କେଟରେ ପ୍ରଖ୍ୟାତ ନାଟକ।
ଅବର୍ଣ୍ଣ ରାଜା।
ଦେବାନନ୍ଦ, ପ୍ରେମାନନ୍ଦ, ନେଇ ଆସ ସେଇ ଶିବଙ୍କ କାର୍ମୁକ। ତେବେ ଶୁଣନ୍ତୁ ମୋର ପ୍ରିୟ ରାଜବୃନ୍ଦଗଣ, ଆଜି ମୋର କନ୍ୟା ଜାନକୀର ଶୁଭ ସ୍ଵୟମ୍ବର। ମୁଁ ଶପଥ କରିଛି ଯେ କୌଣସି ରାଜା ତାଙ୍କ ଶକ୍ତିର ପରିଚୟ ଦେଇ ଏଇ ଶିବଧନୁ ଭଗ୍ନ କରନ୍ତି, ତା ହସ୍ତେ ସୀତାଙ୍କୁ କରିବି ଅର୍ପଣ। ଯାଅ ବୀରେ, ବାଜ୍ୟପତେ ହୋଇ ଅଗ୍ରସର, ଏଇ ମହାଦାୟିତ୍ୱରୁ ମୋତେ କରନ୍ତୁ ଉଦ୍ଧାର।
Hi guys, I my baby, my come on, come on, how about fine? ସମସ୍ତେ ଭଲ ଅଛନ୍ତି ତ? ମୁଁ କାଣା କହୁଛେ ବୋଲେ, କିସ କହୁଛେ ବୋଲେ, ଟିକେ ମାଇଣ୍ଡ କର ତ ତମେ ସବୁ।
ଭଞ୍ଜା।
ଆମର ଜନକ ମହାରାଜା,
ହଁ,
ଜନକ ମହାରାଜା ଗୋଟେ ପଣ ରଖିଛ, ଗୋଟିଏ ପଣ ରଖିଛନ୍
କଣ ପଣ ରଖିଛି ଭଞ୍ଜା? କଣ ପଣ ରଖିଛି ଭଞ୍ଜା?
ଏଇ ଶିବଧନୁ।
ଓହୋ, ହଁ।
ମାମୁଁ, ମୁଁ କିସ କହୁଛି ବୁଝୁଛୁ ତ?
ନା, ମୁଁ କିଛି ବୁଝିନି, ମତେ ଶୁଖିନି ରେ ଭଞ୍ଜା।
ତୋର ବୁଝିବା ବୟସ ଆଉ ଅଛି କିରେ ପୁଅ? କେବେ ଥିଲା ବୋଇତାଳୁ ଭଳିଆ, ଏବେ ମୁଡା ମୁଡି ହେଇକିରି ସବୁ ଆଳୁ ଭଳିଆ ହେଇଗଲାଣି, ଆଉ ତୁ ବୁଝି ପାରିବୁନୁ।
ହଁ,
ମାତ୍ର ମାଇଁ ବୁଝୁତୁ ବାବା ସବୁ।
ମାଇଁ ନାଇଁ ରେ ଭଞ୍ଜା।
ନାଇଁ। ହରେ କୃଷ୍ଣ ହରେ କୃଷ୍ଣ।
ଓ ହରେ କୃଷ୍ଣ ହରେ କୃଷ୍ଣ।
ଆମ ଜନକ ମହାରାଜା ଗୋଟେ ପଣ ରଖିଛନ୍ତି।
ହଁ ହଁ
କଣ ସେଇ ପଣ? ଏଇ ଶିବଧନୁ ଯିଏ ଭଗ୍ନ କରିବ, ତାଙ୍କ ଝିଅ ସୀତାକୁ ସିଏ ବିବାହ କରିବ।
ହଁ।
ଇଏ ବୋପା ମା, କେତେ ଦେଶରୁ କେତେ ରଞ୍ଜା ହେଇଛନ୍ତି, ରଜା ହେଇଛନ୍ତି।
ଆଉ ହଁ, ଆଉ
ଦେଖାଯାଉ କୋଉ ରଜାର କେତେ ବଳ ଅଛି।
ଖାଲି ତ ମନ କନ କନ।
ଯିଏ ଭାଙ୍ଗିବ ସିଏ ନବ ସୀତାକୁ।
ହଁ, ସୀତାକୁ।
ପ୍ରଥମେ କୋଉ ରଜାର ପାଳି ଆସନ୍ତୁ, ଆଜ ଆସିଯାଅ ରଜା ମାନେ।
କୋଉ ରଜାର ପାଳି ଅଛି ଆସନ୍ତୁ, ଶିବଧନୁ ଭାଙ୍ଗନ୍ତୁ।
ମୁଁ ହଉଛି ବୀର ବାଣାସୁର। ଏଇ ଶିବଧନକୁ ଭଗ୍ନ କରି ସୀତା ସୁନ୍ଦରୀକୁ ନେଇଯିବି ମୋହରି ରାଜ।
ଉପରୁ ଟିକେ ଟେକୁନ, କାଇଁ ପାଉନି ମା।
ମାମୁଁ,
ଓ ଭଞ୍ଜା,
ତମେ କୁଆଡ଼େ କୁଆଡ଼େ ପଳାଇଥିଲ? ତମର ମୁଣ୍ଡକୁ ଦେଖିଲେ ମତେ ହସା ଲାଗୁଛି।
ଏ ଭଞ୍ଜା,
କିଏ ସେଟା ମୁତିଲା? ହଉ ହଉ, ଟିକେ ଶାବଳ କର, ସେ ସବାରି କର, ସେ ତାର ଲେଖା ପଛ କରିବା। ଆରେ ବାପା, ଇଏ ମୋର ବାପା।
ଆଉ
ନମସ୍କାର ରାଜନ।
ନମସ୍କାର। ଆଉ
କେମିତି ସେ ଆଖି, ତୋର ଆଉ ଗ୍ୟାସ ନାହିଁ ବା?
ଏଡ଼େ ଏଡ଼େ ବାହୁ, ଏଡ଼େ ଏଡ଼େ ଡେଣା, ଆଉ ଗ୍ୟାସ୍ ସରିଗଲା।
ଆଉ ଗ୍ୟାସ ସରିଗଲା। ସେ ଆଖିକି ଦେଖେ, ମୁହଁକୁ ଦେଖେ, ନିଶକୁ ଦେଖେ, ସେ ଡେଣାକୁ ଦେଖେ।
କହିଲେ କଣ ବାନାସୁର ଏ ବଣା, ତୋ ତ ଆଖି ଦିଟା କଣା।
ଭାଣାଚ
ଆରେ ନାଇଁ ତ ପଡୁଛି ତତେ, ହଉଛି ତତେ ଧଣା ମଣା।
ମାମୁଁ, ମାମୁଁ ଲୋ, ମୁଁ କହିଲା ପର୍ଯ୍ୟନ୍ତ ଟିକେ ଶାବଳ କରେ, ଏ ଟିକେ ସାବାରି କର।
ଓ କହୁନ ଭଞ୍ଜା। ହଁ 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 ହଁ, ନମସ୍କାର।
କଣ ସାବାରି କର? ନମସ୍କାର ଆଜ୍ଞା। କି ଅନା ଧନ୍ୟ ତୋର ବାଙ୍କ ଚାହାଣୀ।
ଏ
ଇଏ ମୋର ବାପା, ଖାଇଦବୁ ନା କିସ ବା?
ତୋର ତୁ ଆଖି ମାନରେ ବାପ, ଆଉ ଆଉ ଆଖି ମାରୁଛି ଭଞ୍ଜା।
ଆଉ ବୁଲେଇବାଟା ଅଛି, ଆଉ କିଛି ନାହିଁ। ଇଏ ରାଜନ, ଶିବଧନୁକୁ ଦେଖ, ତମକୁ ଦେଖ, କେମିତି ସେ ଡେଣା, ଏଡ଼େ ଏଡ଼େ ଡେଣା।
ଆଉ ଆଉ
ବାଘ ଖାଇଲେ 7 ମାସ ଲାଗିବ, ବାଘ ଖାଇଲେ 7 ମାସ ଲାଗିବ ସେ ପେଟ। ଇଏ ମୋର ବାପା ପେଟ।
ଓହୋ,
ନମସ୍କାର। ଆହୁରି କିଏ କଣ ସବୁ ବଡ଼ ଥିବ, ଛାଡ଼ ସେ କଥା।
ଛାଡ଼ ଗଲା।
ତିନି ପାଞ୍ଚରୁ ଗଲେ। ଆଉ କିଏ ଅଛ?
ଆଉ କିଏ ଅଛି ବାପ ଧନ?
ହଁ, ବାପ ଧନ, କିଏ ଅଛ?
ଆଉ କିଏ ଅଛି? କାଇଁ କିଏ କାଇଁ ମା? ହଁ, ଆଉ
ମୁଁ ହଉଛି ସହସ୍ରାର୍ଜୁନ। ଏହି ଶିବଧନୁ ଭଗ୍ନ କରି ସୀତା ସୁନ୍ଦରୀକୁ ନେଇଯିବି ମୋହରି ରାଜ୍ୟକୁ।
ନମସ୍କାର ଆଜ୍ଞା।
ଏଟା ବାଇଏଟା,
କିଏ ବେ? ଶଳା, ମୁଁ ଭଲ ଅଛି।
ଆଉ କିଏ କହୁଛି ଭାଇଆ?
କିଏ ସେଟା ବାୟା କହୁଛେ? ମାମୁଲ, ମୁଁ ବାୟା?
ଓ ନାଇଁ,
ତୋ ମା ବାୟା ତୋ।
ଆଉ
ଆଉ ମୁଁ କହୁନି, ସେଟା ଉପରୁ ବଳ ବୁଢା କଥା।
ଏଟା ବାଇଏଟା।
ଆଉ ଖୋଲେ ନା, ଖୋଲେ ନା ଭଣଜା, ଆଉ ଖୋଲେ ନା, ମୋର ହୃଦୟ କାନ୍ଦୁଛି।
ନମସ୍କାର ରାଜନ। ହେ ରାଜନ, କେଡ଼େ ଗୁଲୁଗୁଲିଆ ଦଉଛ।
ହଁ, ଖାଲି ତ ମନ ତ ଖାଲି ଛନ ଛନ ଆଉ।
ଖାଇଛ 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 ଖାଇଛ
ହଁ,
ଖାଇଛ, ହସୁଛ। ଏ ବାବା, ମୁକୁତି ଅଛ କେମିତି? ମୁକୁତି ଅଛ, ହସୁଛନ୍ତି
କେମିତି ହସ ତ, ଖାଲି ତ ମନ ଛନ ଛନ ଖାଲି।
କାଣା ହେଇଛି ଯା ମୁହଁଟାକୁ ହାଣ୍ଡି କରି ବସୁଛ?
ଆଉ
ଟିକେ ହସୁନ ସ୍ୱାଇଁ, ପ୍ଲିଜ।
କାହିଁ ଟିକେ ହସ ବା।
କଣ ହେଲା, କଣ ହେଲା?
ଆଉ
ନା ଆସିଲ ଆସିଲ ଗଲ ମାତ୍ର ଏସି ଲାଗିଗଲା।
ଆଉ ଅଛି
ଉଠେଇଥିଲେ ଏତିକି ହବ,
ଆଉ ନାଇଁ, ଆଉ ଟିକେ ଉଠେଇଲେ ହେଇଯାଇଥାନ୍ତା ଭଣଜା।
ଏତିକି ହବ ଉଠେଇଥିଲେ, ଆଉ ଗୋଟେ ଏତିକି ହବ ଉଠେଇଲେ ଭାଙ୍ଗି ଦେତେ।
ହଁ, ଆଉ ଟିକେ ହେଇଥିଲେ ହେଇଯାଇଥାନ୍ତା ଭଣଜା।
ହଉ ଛାଡ଼, ତମର ଏସି ଲାଗିଲା।
ହଁ ହଁ,
କେମିତି ସେ ବାଳ, ଇଏ ମୋର ବାପା ସୁନ୍ଦର ଭଜ।
ଭଣଜା ଭଣଜା ଗୋଟେ ଏ
ତମର ସେ ବାଳକୁ ଦେଖିକି ଗୋଟେ ଗୀତଟି ମନେ ପଡ଼ିଯାଉଛି। ବାଲାଜୀ ଭାଇନା, ଏ ବାଳ ମୋ ସପନ, ବାଳ ମୋ ଜୀବନ, ବାଳ ମୋ ସପନ, ବାଳ ମୋ ଜୀବନ, ବାଳ ମୋ ଦିଗ ଅନ୍ଧାର, ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର, ହେ ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର। କୃଷ୍ଣ ଭାଇନା, ଖାଇନ?
ଖାଇନ ନା?
ଏ ପାତଳରେ ଖାଇଛ। ହଉ ଚଳିବ ଚଳିବ।
ନା ଚଳିବ।
ରାଜା, ତମର ଏତିକି ଏକା ଗ୍ୟାସ।
ଆଉ
ହଉ, ଆଉ ଏ ରଜା ମଧ୍ୟ ତିନି ପାଞ୍ଚରୁ ଗଲେ।
ଆଉ ଆଉ କିଏ ଅଛି କି ବାପ ଧନ?
ଆଉ କିଏ ଅଛ ବାପ ଧନ ନା ମୋର ମାମୁଁ ଆଣ୍ଠେଇବ?
ଅଛି।
ମୁଁ ହେଉଛି ଗୋପାଳ ଅଧିପତି। ଏଇ ହରଧନୁ ଭଗ୍ନ କରି ସୀତା ସୁନ୍ଦରୀକି ନେଇଯିବି ସ୍ୱଦେଶ ମୋହର।
ଏ ଭଣଜା, ଭଣଜା, ଏ କେତିକି ଏତିକି ଉଠେଇଲେ ନା ଆଉ କଣ ବାକି ରହିଗଲା କି?
ଗୋଟେ ମାଡ଼ ମାରିବି, ଗାଣ୍ଡ ଫାଣ୍ଡ ଫଟାଇ ଦେବି ଏକାଥରେ,
ଏ ଆଉ
ମାରିବି ଏକା।
ହଁ
ଏ ମାମୁଁ, ଏ ହେ ଜନକ ମହାରାଜା, ଆରେ କଣ କି 400 ଭୋଲ୍ଟ ରଖିଛ ନା କିସ?
ହଁ ହଁ ହଁ, ଏ ଜନକ ମହାରାଜ, ହଁ ହଁ ହଁ
ଯୋଉ ରଜା ଆଉଛନ୍ତି ଛୁଉଁଛନ୍ତି, ପଛକାନେ ଲଉଟୁଛନ୍ତି। ମାମୁଁ, କାହିଁ ତୁ ଟିକେ ଛୁଇଁଲୁ ଏଟାକୁ?
ହଁ, ଭଣଜା, ହଁ ହଁ, ମୁଁ ଛୁଇଁବି।
ଏଇଟା ଟିକେ ଛୁଁ ଟିକେ। ମୁଁ ଛୁଇଁଛି।
ହଁ ହଁ,
ଏ ରଜା ଯାକ ସବୁ ଆଉଛନ୍ତି, ଏଇଟା ଛୁଇଁ ଦଉଛନ୍ତି, ଲଉଟି ପଡୁଛନ୍ତି।
ଏ ଲୋକ କହୁଛନ୍ତି
ଆରେ ଗୋଟେ କିସ ଅଛି ଆଗା?
ଆରେ ଶୋଇବା ଅଛି ତାଙ୍କର। ଆଉ ହଁ ହଁ ହଁ,
ଶୋଇବା ନିଷେଧ ଅଛି ଗାଁରେ। କୁଆଡ଼େ ସେ ରଜାଟା କୁଆଡ଼େ ଗଲେ?
ଆଉ କାହିଁ କୁଆ ଗଲେ? ସେ ପହଲା ନାଜରେ, ସିଏ ପହଲା ନାଜରେ ପହଲା ଘରକୁ।
ଏ ଇଏ କିଏ? ଇଏ କିଏ? Hi, my baby, my darling, my sweetheart, my swan boy.
ଆଉ
କାଣା ହେଲା ଯେ ମୁହଁଟାକୁ ହାଣ୍ଡି କରି ବଇଛ?
ଆଉ
ରାଜନ ମାତ୍ର ଭାଙ୍ଗି ପାରିଲେନି, ଟିକେ ଲଜ୍ଜା ପଡ଼ିଗଲେ।
ଆଉ ମିଳିବେନି।
ମୁହଁଟାକୁ ତଳକୁ ପୋତୁନ।
ଆଉ ମୁହଁଟା ତଳକୁ।
ମୁଁ କହୁଛି ମତେ ଅନେଇକିରି ଆଖିକି ଆଖି ଏ ହସିଲେ ତ ମହୁ ଜରି ପଡୁଛି।
ଏ ଆଉ ଭାଉଜ,
ଆଉ କେମିତି ବାପା ମା କେମିତି ହସ
ଭଣଜା, ଓହୋ ଭଣଜା, ଓହୋ
ହୋଇକେ। ରାଜନ, କଣ ହେଲା ଏଠି? ଶିବଧନୁ ଭାଙ୍ଗିବାକୁ ଆଇଛ, ଘରେ କହିକି ଆଇଥିବ ମୁଁ ଯାଉଛି ଶିବଧନୁ ଭାଙ୍ଗିବି ଆଉ ସୀତା ବିବାହ କରିକି ଆଇବି।
ଘରେ କହିଲେ ଏ ଭଣଜା,
ଏଠି ଆଇଲ, ଛୁଇଁଲ, ଲଉଟିଲ ନା କଣ ହେଲା ଏଠି? ଧନ୍ୟ ତମ ଜୀବନ, ଧନ୍ୟ ଓଲ ମାମୁଁ।
ଏ ଭଣଜା, ଏ ଭାଉଜ ତାଙ୍କର ବସିଛି ଜାଣିଲ, ଭାଉଜ ଛାଞ୍ଚୁଣୀ ମୁଣ୍ଡା ଧରି ବଇଥ।
ଆ ଏ ଡରି ଯାଇଛନ୍ତି, ସିଆଡ଼େ ଗଲେ ଛାଞ୍ଚ ମୁଣ୍ଡା ଧରି ଜଗିଥିବେ, ଆଣୁ ଆଣୁ ଚତାଡ଼ିବେ।
ହଁ ଆଉ ହଁ ହଁ,
ହଉ ଛାଡ଼। ରାଜନ, ଟିକେ ହସ ପ୍ଲିଜ, ସ୍ମାଇଲ୍ ପ୍ଲିଜ। ଟିକେ ହସିଦେଲେ ମୋ ଖୁସି, ଟିକେ ହସିଦେ, ମୁଁ ଟିକେ ଖୁସି ହେବି।
ଆଉ ଟିକେ ହସିଦେଲେ। ଆଉ
ଏ ଲୁତୁ ପୁତୁ ଲୁତୁ ପୁତୁ ନାଇଁ ଲାଗୁଛେ ରେ, ଏ ଲୁତୁ ପୁତୁ ଲୁତୁ ପୁତୁ ନାଇଁ ଲାଗୁଛେ ରେ,
ବେଲ,
ମୋ ପାଚିଲା ବେଲ, ମୋ ପାଚିଲା ବେଲ।
ଏ ଭଣଜା,
ଏଇଟା କେତେ ସାରି ବିଡ଼ା ଏଇଟା ମୁଁ ଜାଣିପାରିଲିନି।
ଆଉ
ରାଜ୍ୟସଭା ନା ଏଇଟା କୋଉ ସାରି ବିଡ଼ା ଏଇଟା?
ଆଉ
ଏ ଗାବୁଡୁ କୁଚୁଡୁ ଗାବୁଡୁ କୁଚୁଡୁ।
ଆଉ
ନମସ୍କାର ତମକୁ ଗଲେ।
ନମସ୍କାର ଆଉ
ଏ ମୋ ପାଚିଲା ବେଲ,
ଫାଟିଯିବ, ଫାଟିଯିବ ରେ।
ଏ ବେଲ ଫାଟିଯିବ ଫାଟିଯିବ ରେ, ପିଲା ନାଇଁ ହଉ ଗେଲ। ଏ ବେଲ ଫାଟିଯିବ ଫାଟିଯିବ ରେ, ପିଲା କାଇଁ ହଉ ଗେଲ। ରାଜନ, ତମେ ମଧ୍ୟ ତିନି ପାଞ୍ଚରୁ ଗଲ।
ଆଉ କିଏ ଅଛି ବାପ ଧନ?
ଆଉ ମାମୁଁ ଡାକିଦାଉ, କିଏ ଅଛି?
ଆଉ କିଏ ଅଛି କି ବାପ ଧନ?
ଅଛି।
ହଁ ହଁ, ମୁଁ ଅଛି।
କି କରୁଛୁ ମାମୁଁ? ରଜାର ଜୀବନ ସାଙ୍ଗେ ସାଙ୍ଗେ ଜୀବନ ପଳେଇବ।
ନେଇଯିବି ସୀତା ସୁନ୍ଦରୀକୁ।
ଆରେ ଭଣଜା,
ଟିକେ ଶାବଳ କର, ଏ ସାବାରି କର, ଚିପିଦିରେ ଭଲ ଲାଗିଥିବ।
ଏ ଭଣଜା, ଭଣଜା, ସେ କଣ ସେଇଟା କୁଣ୍ଡେଇ ହଉଛି ଭଣଜା?
ହଲ ଆ
ସେ କୁଣ୍ଡେଇ କଣ ହଉଛି ଆଇଲାଠୁ?
ତାର କୁଣ୍ଡା ବେମାରଟା ଅଛି।
ଓ କୁଣ୍ଡେଇ ମାର ଅଛି କି?
ମାମୁଁ, ରଜାକୁ ଚିପା ଚିପି କରିଦେଲେ ହାଇ ଲାଗିଥିବ,
ହଁ ହଁ। ଓ ଆମେ ଚିପାଚି କରିଦେଲେ କି?
ବେଶୀ ଫ୍ରେଶ ହେଇଗଲେଣି।
ଓ ପ୍ରେସ୍ ହେଇଗଲା କି?
ହଁ, ହେ ରାଜା ନମସ୍କାର।
ଓହୋ ଓହୋ
ହେ ଜନକ ମହାରାଜା, କୁଆଡୁ କୁଆଡୁ ରଜା ଜାଗା ଆଣୁଛ?
ଓହୋ। ଆଉ
ତାଙ୍କେ କିଛି କୁଣ୍ଡେ ପାରୁନନ୍ତି କି ରାମ୍ପି ପାରୁନଥିଲେ, କୁଆଡୁ ଧରିକିରି ଆଇଛ ୟାକୁ?
ରାମ୍ପି ଭାଙ୍ଗିଲି
ହଉ, ଆଙ୍କେ ମଧ୍ୟ ତିନି ପାଞ୍ଚରୁ ଗଲେ
ଗଲେ। ଆଉ କିଏ ଅଛି କି ବାପ ଧନ?
ନା ବିକିଲେକିରି ଅନୁଛୁ, ତାଙ୍କ ପାଇଁ କିଛି କହିବାନି।
ନା, ଆଉ କିଛି କହିବେନି।
ଆଉ କିଏ ଅଛ ବାପ ଧନ?
ଅଛି କି ବାପ ଧନ?
ଅଛି।
ମୁଁ ହଉଛି ତ୍ରିମୁଣ୍ଡାସୁର। ହେ ଶିବଧନୁ ଭଗ୍ନ କରି ନେଇ ସୀତା ସୁନ୍ଦରୀ ମୋହରି ରାଜ୍ୟକୁ।
ହେ ରାଜନ, ଟିକେ ରୁହ, ମୁଁ କହୁଛି। ଭଣଜା କେତେଟା ମୁଣ୍ଡ କହିଲା?
ତିନିଟା
ଏ ଏଇଟେଲ ନା ଜିଓ ନା ଡୋକୋମୋ ମା?
କୋଉଠି ଗୋଟେ ମୁଣ୍ଡ ଆଗା କୁଆଡେ ଅଛି, କୁଆଡେ ଅଛି?
ଓ ସେ ବହି ପଢ଼ ସେଠି, ବହି ପଢ଼ ସେଠି, ବହି ପଢ଼। ଆରେ ବହି ପଢ଼ ସେଠି।
ଆଉ ତା ତାଙ୍କୁ କହିବାକୁ ଛାଡ଼ିଦେ।
ଓ ତାଇଁ କହିବା କି? କୁହ, ହଁ କୁହ।
କହିଦିଅ, କହିଦିଅ, କୁହ କୁହ କୁହ। ତୁ ମାମୁଁ ଛାଡ଼ିଦେ କହ।
ହଁ, ମୁଁ ଛାଡ଼ିଦେବି।
ହେ ଶିବଧନୁ ଭଗ୍ନ କରି ନେଇଯିବି ସୀତା ସୁନ୍ଦରୀ ମୋହରି ରାଜ୍ୟକୁ।
ଆଉ
ସେ ସୀତା ସୁନ୍ଦରଟା ଆମ ପାଖରେ ଅଛି କି?
ଆରେ
ସିଆଡ଼େ ଅଛି। ଜନକ ମହାରାଜାକୁ କହୁନ।
ଆଜ୍ଞା ରାଜନ ତମକୁ ନାଚିଲା କଣ? ଓ ଅଧିକା କି ଭଣଜା? ଓ ଏଇଟା ଏ ଭଣଜା, ଇଏ ଝାଡ଼ା ହେଇଥିଲା।
ତୁ ପାଟି କନା, ମୁଁ କହୁଛି ର।
ଓ ଆଉ
ଏ ରାଜନ, ଏ ଶିବଧନୁ ଦେଖିକି ସେ ମୂର୍ତ୍ତି ପକେଇଲ,
ଇଏ ମୂର୍ତ୍ତି ପକେଇଲା କି? ମୁଁ ଝାଡ଼ା ହେଇଥିଲି।
ସିଆଡ଼େ ସବୁ ଉଦା ହେଇଯାଇଛି,
ଆଁ ଇ ଯୋଉ ଗନ୍ଧ, ଏ ମୋର ତ ଲାଗିଗଲା ହାତରେ ଭଣଜା।
ଖାଲି ଖାରିଆ ଖାରିଆ ବାସନା ହଉଛି। ହେ ରାଜନ, ତମେ ଛୋଟ ହେଇଥିଲ ମୁତୁଥିଲ, ଏବେ ଶିବଧନୁ ମାନେ ବିବାହ ହେବାକୁ ଆଇଥିଲେ ମୁତି ମୁତି ଆଉଛ, ଲାଜ ଲାଗୁନି ତମକୁ ଟିକେ?
ଆଉ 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 ମୁଁ କହିଲି ଭଣଜା ସେ ଝାଡ଼ା ହେଇଥିଲି ବୋଲୁଥିଲି।
ମାମୁଁ ଶୁଣେ, ଗୋଟେ ମେଡିସିନ ଦେଇଦେବା ରାଜାକୁ।
ହଁ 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 ହଁ।
ପାଟି ତୁଣ୍ଡ କରି ମୁଁ କହିଲା ପର୍ଯ୍ୟନ୍ତ ଶୁଣେ ଖାଲି।
ନା, ମୁଁ ଧୀରେ ରହିବି।
ହେ ରାଜନ, ଗୋଟେ କାମ କରିବ, ମୁତୁଚ ମୁତୁଚ ମନା ନାହିଁ, ମୁତ, ଗୋଟେ ମେଡିସିନ ଖ।
ଆଉ ହଁ ହଁ, ମୁଁ ତ ହଁ ହଁ। ଆଉ
କ'ଣ ମେଡିସିନ ସେଟା ମତେ ପଚାରେ ନ ତମେ କ'ଣ ମେଡିସିନଟା ଖର୍ଚ୍ଚ ହବ?
ହଁ କହୁନ ଭଣଜା, ଖୋଲିଦିଅ। ହଁ, ଖର୍ଚ୍ଚ ହଉ ବା।
କେତେ ଟଙ୍କା ଖର୍ଚ୍ଚ ହବ?
ହଁ, ଆଉ ହଁ, 5 ନା 10 ଖର୍ଚ୍ଚ ହଉ।
ମାତ୍ର 5 ଟଙ୍କା,
ଓହୋ
ପ୍ରତ୍ୟେକ ଦୋକାନରେ ଉପଲବ୍ଧ।
ଓହୋ,
କ'ଣ ସେଟା? ଫେବିକୁଇକ୍।
ଓ ହେବି କଇ।
ଫେବିକୁଇକ୍
ଏ ଭଣଜା, ମୁଁ ତ ଧରିଛି ପାଖରେ। ଆଉ ଓ
ତାରେ 2ଟା କେନା ଅଛି, 5 ଟଙ୍କା ଦବ, 2 କେନାଟି ଧରିକିରି ଆଇବ।
ହଁ, ସବୁ ମୋଡ଼।
ସେଇଟା କୁହନ୍ତି ମୋଡ଼ ଦବ, ଅଗୁଡ଼ାକୁ ମୋଡ଼ ଦବ, ତ।
ଆଉ
ତମେ ଖା ପିଅ ସବୁ ସାରିବ, ତମର ବେଡରୁମକୁ ପଳେଇବ।
ପୁରା ତ ମୂଳରୁ ପଳେଇବ ଆଉ।
ମୁତା ହଉଛି, ଆଉ ତ କିଛି ଖାଇଲେ ହବନି, ସେଟା ଦି ଟୋପା ପକେଇଦବ, ପକେଇଦବ, ଚିପିକି ଧରିଦବ,
ଆଉ ହବନି। ଆଉ ବିକ୍ରି ହବ ଲେଖା ରାଇଯିବ ଆଉ।
ଚିପିକି ଧରିଦବ, ଗୋଟେ 2 ମିନିଟ୍ 3 ମିନିଟ୍ ଚିପିକି ଧରିଦବ।
ଆଉ ତାପରେ ସରି।
ତାପରେ ସରି। ସକାଳୁ ଉଠିଲାକୁ ପେଟ ଫେଟ ଫୁଲେଇକିରି ମା ଲାଗିଦେବ ୱାଇଜାଗ, ୱାଇଜାଗରୁ ସିଆଡ଼େ, ସିଆଡ଼େ ୱାଇଜାଗ କଟକ, ଦିଲ୍ଲୀ, ଦିଲ୍ଲୀରୁ ସିଆଡ଼େ ସିଆଡ଼େ ପେଲି।
ହଁ ନା, ସିଆ ତ ଭିସା ବନାଇକି ଦିଲ୍ଲୀ ପଳେଇବ ଆଉ।
ହଁ, ମୁଁ କେତେ ଲୋକ ଔଷଧ ଦେଇଛି, 5 ଜଣ ଏବେ ବର୍ତ୍ତମାନ ୱାଇଜାଗରେ ପଡୁଛନ୍ତି।
ହଁ, ନାଇଁ ନାଇଁ ଭାଇଡ଼ି, 365 ଟଙ୍କା କରିଦେଲି।
ବୁଝିଲ ରାଜନ, ତମେ ସେ ବ୍ୟବସ୍ଥାଟା କର, ମୁଣ୍ଡ ତଳକୁ କରନ, ମୁଁ ତ ଲାଜ ଟିକେ ଲାଗିବ।
ଆଉ
ହଉ, ସେଠି ଗନ୍ଧିବ, ତମେ ଛାଡ଼ିକି ଯ, ଆହୁରି ମୁତି ଦବ ସେଠି ଏକା।
ଆରେ ମୁଣ୍ଡ ଟେକ। ଆଉ
ହଉ, ଆଉ କିଏ ଅଛ ବାପ ଧନ, ଆସନ୍ତୁ, ଶିବଧନୁ ଭାଙ୍ଗିବେ।
ଆଉ କିଏ ଅଛି ନାହିଁ କଣ ବାପ?
ବାଜୁ।
ଅଛି। ମୁଁ ହଉଛି ସ୍ୱର୍ଗ ଅଧିପତି ଇନ୍ଦ୍ର। ଏହି ଶିବଧନୁ ଭଗ୍ନ କରି ସୀତା ସୁନ୍ଦରୀ ବିବାହ କରି ନେଇଯିବି ମୋର ସ୍ୱର୍ଗପୁରକୁ।
ଭଣଜା, ଭଣଜା,
ଓ
ଇଏ ବୋଲା ମୋ ନାଁ ସନା, ତାର ଉଡ଼ିଯିବ କନ୍ନା।
ମୁନା ସୋନା ଉଡ଼ିଯିବ କନା
ଆଉ
ନା ବାପା, ମୁଁ ତ ଜାଣିନି ଏଇଟା କୁଆଡ଼େ ଗଲେ। ରାଜନ ନମସ୍କାର, ଧନ୍ୟ କହିବ ମାତ୍ର ହଳଦିଆ ବେଷ୍ଟୁ।
ନାଦରେ ସିଏ ବହି ପଳାଣି ସେ ତଳେ। ହଁ, ଆଉ ଆଉ ଓହ
ଏ ତୁ ଭାଙ୍ଗିଲ, ଆଇଲ ଗଲ, ହଳଦିଆ ବେଷ୍ଟୁ, ଧନ୍ୟ କହିବ ତମକୁ। କେମିତି ସେ ଆଖି ଯାକ, କି ଆଖି ଯାକ ଏତେ ରଙ୍ଗ କାଣ ତମର ହେଲା ଚଢ଼େଇଛନ୍ତି।
ଧନ୍ୟ ତ ତୋ ମୁହଁକୁ ନାଦ ନାହିଁ ଆଉ।
ଏ ଇଏ ଚାକଣା ଖାଇଛ?
ହଁ ହଁ,
ଚାକଣା ଖାଇଛ? ଖାଇନ, ନହେଲେ ରଙ୍ଗ ଟିକେ କମୁତା, ଧଳା ଧଳା ଆଖି ଏତା ଚାକଣା।
ଆଉ ଆଉ
ବାଲାଜୀ ଭାଇନା, ଦିନର ପିଆଜି ତୁମ ରାତିର ବରା, ଦିନର ପିଆଜି ତୁମ ରାତିର ବରା, ତତେ ନ ଖାଇଲେ ମୋର ହଉନି ଝାଡ଼ା, ଆରେ ପାକୁଡ଼ି କେରେ ଧରା, ରା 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 ରୁ ରୁ ରା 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 ରୁ ରୁ ରା ରା ରା।
ହଁ, ଏ ଭଣଜା, ତାର ପାଣ୍ଡିଆ ଭଣଜା, ତାକୁ ଆଁ କରି ରହିଛି।
ଓ ଛାଡ଼, ତମେ ମଧ୍ୟ 3 5ରୁ ଗଲ, ତମର ଗ୍ୟାସ ସରିଗଲା।
ଓହୋ, ଗଲେ ଆଉ ସରିଲା।
ଆଉ କିଏ ଅଛ?
ଆଉ କିଏ ଅଛି କି ବାପ ଧନ?
ଏ ସାଇଡ ଯା।
ହଁ, ଏ ନାଇଁ।
ହଁ ହଁ, ମୁଁ ଅଛି। ମୁଁ ହଉଛି ଭୂପାଳଧିପତି। ଏଇ ଶିବଧନୁ ଭଗ୍ନ କରି ସୀତା ସୁନ୍ଦରୀକି ନେଇଯିବି ମୋହରି ରାଜ୍ୟ।
ତ କହିଲି ପରା ଗୋଟେ ଜାଗାରେ ରହୁଥିବ, ତୁ ଇଆଡ଼େ ସିଆଡ଼େ ବୁଲୁଛୁ କିସ?
ହଁ ହଁ,
ଇଏ ବୋପା ମା, ନମସ୍କାର ରାଜନ।
ଇଏ ବୋପା ମା। ହଁ, ଏ ମା
ନାଇଁ ନାଇଁ, ଖଣ୍ଡା ଫଣ୍ଡା ଦେଖ ନା, ମତେ ସେଆକୁ ବେଶୀ ଡର ଲାଗେ। ତମେ କୁଆଡ଼େ ଆଇଥିଲ? ଇଆଡ଼େ ତ ଜନକ ମହାରାଜା ଇଆଡ଼େ ଅଛନ୍ତି, ଆମେ ତ ସିଆଡ଼େ ଅଛୁ।
ଇଆର
ଶିବଧନୁ ଭାଙ୍ଗିବି?
ତା ବୋଉ କଖାରୁ ବୋଇତାଳୁ ଖାଇକି ପିଲା ଜନ୍ମ କରିଛି।
ନା ନା, ସେ ନଳା ଖଜା ଭଳିଆ ଡେଣା ଧରିଛ, ନଳା ଖଜା ଭଳିଆ ଡେଣା ଧରିଛ।
ଭଞ୍ଜା, ଏ ଭଞ୍ଜା, ଏ ଭଞ୍ଜା, ସିଏ ତା ବୋଉ କଖାରୁ ଆଉ ହଁ ଓହୋ,
ସେ ଅସନା କଥା ସେଆକୁ କହିବାର ନାହିଁ। ପାମ୍ପଡ଼ ଭଳିଆ ଛାତି ଧରିଛ, ନଳା ଖଜା ଭଳିଆ ଡେଣା ଧରିଛ, ଶିବଧନୁ ଭାଙ୍ଗିବାକୁ ଆଇଛ,
ଆଉ
ଖାଇଛ। ଆଉ ଟେକିଲେ ଯେତିକି ପକେଇଲେ ସେତିକି ଏକା, ଖଣ୍ଡା ଟେକିଲେ ଯାହା ପକେଇଲେ ତା ଏକା। ତମେ ଆଉ କିଛି କରିପାରିବନି, ତମର ୱାଇଟୁ ଛିଡ଼ିକିରି ବେରବେରା ହେଇଯାଇଛି ପୁରା ଏକାଥରେ।
ଆଉ ଖଣ୍ଡା ରେ ପୁଅ। ଏ ଭଞ୍ଜା, ତା ୱାଲ୍ଟି ଅଛି ନା ଦେଖିଲ
ହଉ, ତମେ ମଧ୍ୟ ତିନି ପାଞ୍ଚରେ ଗଲ, ମତେ ଦଉଥିଲ ଗଲ।
ଗଲ। ଆଉ କିଏ ଅଛି କି ବାପା ଧନ?
ଆଉ କିଏ ଅଛ ବାପ ଧନ?
ଆଉ କିଏ ଅଛି କି? ଆଉ କିଏ ନାହାନ୍ତି ଭଞ୍ଜା?
ମୁଁ ଅଛି।
ବାଘ ଖାଇଲେ, ବିଲୁଆ ଖାଇଲେ 6 ମାସ ଲାଗିବ ଗୋଟେ ଗୋଟେ ଡେଣା ଖାଇବାକୁ। ଗୋଟେ ଗୋଟେ ଆଙ୍କର ପିସ୍ ଲାଗି ପିସି ଖାଇବାକୁ 6 ମାସରେ ଲାଗିବ ବିଲୁଆ ଖାଇଲେ। ସାର ଶିବଧନୁ ଭାଙ୍ଗି ପାରିଲନି।
ଆଉ ଭାଙ୍ଗି ପାରିଲେନି।
ଛି, ଛାଡ଼। ଆଉ କିଏ ଅଛ ବାପ ଧନ?
ଆଉ କିଏ ଅଛି?
ଲଙ୍କାଧିପତି ଦଶାନନ।
ମହାତପସ୍ୱୀ ବିଶ୍ରବା ଋଷିଙ୍କ ପୁତ୍ର ନାମ ଅଟଇ ରାବଣ। ସୁର ନର ଗନ୍ଧର୍ବ କିନ୍ନର ସମସ୍ତଙ୍କୁ ଖଟାଇଛି ପାଦରେ ମୋହର। ଯେଉଁ ଶିବ ଅକର୍ମ କର୍ମ ନାୟକ କୈଳାସ ଈଶ୍ୱର ସର୍ବଦା ବହିଛନ୍ତି ଗଙ୍ଗାକୁ ମସ୍ତକ। ଏ ବାହୁବଳେ ଉପାଡ଼ିଥିଲି ଐରାବତ ଦତ୍ତ। ନବଗ୍ରହ ରହିଛନ୍ତି ଦ୍ୱାର ଦେଶେ ଶିଳା ରୂପେ ମୋର। ଏ ସାମାନ୍ୟ ଶିବଧନୁ କିଞ୍ଚିତ ମାତ୍ର ଭାଙ୍ଗି ହରଧନୁ ଘେନି ଯିବି ସୀତା ସୁନ୍ଦରୀ। ଅପମାନ, ଘୋର ଅପମାନ। ଛାଡ଼ ଶିବଧନୁ ଲାଗି ଆଜି ରାବଣ ଅପମାନ ପାଇଅଛି। ଏଥିରେ କିଛି ଗୂଢ଼ ଷଡ଼ଯନ୍ତ୍ର ଲୁଚି ରହିଅଛି। ଏହାର ପ୍ରତିଶୋଧ ମୁଁ ନିଶ୍ଚୟ ନେବି। ହଁ ହଁ, ଏହାର ପ୍ରତିଶୋଧ ମୁଁ ନିଶ୍ଚୟ ନେବି।
ଖାଲି ହେଇଗଲା।
ଭଣଜା, ଏଇଟା ସିଟା କୁହା ଗଲା ଭଣଜା?
ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଏ ତିନି ଭୁବନକୁ ଯିଏ ଜୟ କରିଦେ ସିଏ ମଧ୍ୟ କିଛି କରିପାରିଲେନି।
ଓହୋ। ଓହୋ, ହଁ ଭଣଜା, କହୁନ, ଆଉ କିଏ ନାହାନ୍ତି?
ମାମୁଁ, ଆଉ କିଏ ନାହାନ୍ତି। ଚା, ଦି ଜଣ ଯାକ ତୁ ଗୋଟା ଆଡେ ମୁଁ ଗୋଟା ଟେକି ଭାଙ୍ଗିଦେ, ଦି ଜଣ ଗୋଟାକୁ ରଖିଦବା।
ଆଉ ତୋର ମୋ ହଁ।
ଚା ନା।
ହଁ ହଁ, ମୁଁ ହଉଛି କିଷ୍କିନ୍ଧାଧିପତି ବାଳି, ଯାହାର ମୁଷ୍ଟିରେ ଇନ୍ଦ୍ରଭୁବନ ହୁଏ ଛିନ୍ନ ଭିନ୍ନ, ଯିଏ ସାତ ସମୁଦ୍ରକୁ ଏକ ସଙ୍ଗେ ଲଙ୍ଘନ କରିପାରେ, ଯାହାର ସଦହସ୍ତିର ବଳ ଥାଏ, ଯାହାର ସମ୍ମୁଖରେ ନର ଦାନବ ରାକ୍ଷସ ଯିଏ ବି ଆସେ ଅଧା ବଳ ଖିନ୍ନ ହୋଇଯାଏ। ସାମାନ୍ୟ କିଞ୍ଚିତ ମାତ୍ର ଶିବଧନୁ, ଏଇ ଶିବଧନୁ ଭଗ୍ନ କରେ ସୀତା ସୁନ୍ଦରୀକି ନେଇଯିବେ କିଷ୍କିନ୍ଧା କଟକେ।
କିଏ ବାଳି ରାଜନ, ତମ ଘର କୋଉଠି?
ଆଉ ଇଏ ତ ବଣେ ରହିବା।
ଚାଞ୍ଚଡ଼ା କୋରଡ଼ରେ।
ଆଉ
ଚାଞ୍ଚଡ଼ା କୋରଡ଼ରେ ଥାଉଛ, ବେଳ ଭାଲେ ବାହାରୁଛ, ଏ ଗଛକୁ ସେ ଗଛ ବୁଲି ବୁଲି ଫଳ ମୂଳ ଖାଉଛ, ଆଉ ଯେତେବେଳେ ସମୟ ମିଳିବ ଚାଞ୍ଚୁଛ।
ସିଏ ଡାଳକୁ ଦେଇକିରି ଫଳ ମୂଳ। ଆଉ ଏ ଭଣଜା, ଏ ଭଣଜା,
ସତ ନା ମିଛ? ମୁଁ ମିଛ କହୁନି ଦି?
ଏ ଭଣଜା।
ସମୟ ମିଳିଲେ ଚାଞ୍ଚୁଛ।
ଆଉ ହଁ ଭଣଜା, କହୁନୁ।
ମାମୁଁ, ଆଉ କୋଉ କୋଣ ବାଡ଼େ କିଏ ରହିଯାଇଥିବ ପଚାରେ, ପଚାରେ, ପଚାରେ।
ଆଉ କିଏ ଅଛି କି ବାପ ଧନ? ଆଉ କିଏ ନାହାନ୍ତି?
ପକା ଆଣ୍ଠୁ।
ନାଇଁ, ମୁଁ ଭଣଜା, ତମେ ଆଣ୍ଠ।
ମାମୁଁ, ଗୋଟେ କଥା ଶୁଣେ, ତମ ବୟସରେ ବଡ ହବ, ତମେ ଆଗେ ଆଣ୍ଠେଲେ ତମେ ଯଦି ଭାଙ୍ଗି ପାରିବ, ତାପରେ ମୁଁ ଟିକେ ଟିକେ ପାଳିଆ ମିଶିଯିବି।
ଓହୋ, ହରେ ଭଣଜା।
ଓ।
ଓ, ମୁଁ ଆଣ୍ଠେଇଲେ ତୁ ଦେଖିବୁ ନା କଣ?
ଆଉ ଟିକେ ଆଗେ ତ ତମେ ଭାଙ୍ଗି ଦିଅ।
ମୁଁ ଆଗେ ତ ଆଣ୍ଠେଇବି।
ହଁ।
ହଉ, ଆଣ୍ଠେଇବା। ଏଠି ସମସ୍ତେ ଦେଖୁଥିବ।
ଇଆଡ଼େ ମୁହଁ କର ଜନକ।
ହଁ, ସମସ୍ତେ ଦେଖୁଥିବ।
କିଏ ଅନଉନଥିବ।
କିଏ ଅନଉନଥିବ। ମୁଁ ଭାଙ୍ଗିବି ନା କଣ ଭଣଜା? ଓହୋ ଭଣଜା, ତମେ ସିଆଡ଼େ ବୁଲ।
କହ କହ।
ହଁ, ତମେ ସିଆଡ଼େ ବୁଲ।
ହଁ।
ମୁଁ ଭାଙ୍ଗୁଛି, ମାତ୍ର ମୁଁ ଭାଙ୍ଗିବି ସିନା, କିଏ ଆଣ୍ଠେଇବନି।
ଶୁଣ ଶୁଣ ଶୁଣ।
ଆଉ?
ମୋର ମାମୁଁ ଶିବଧନୁ ଭାଙ୍ଗିବ, କିଏ ଅନେଇବନି। ଅନେଇଲେ ତାର ଭାଙ୍ଗିବନି।
ହଁ। ଆଉ?
ତାର ଶିବଧନୁ ସେମିତି ପ୍ରକାର। କିଏ ଅନେଇଲେ ତାର ଭାଙ୍ଗିବନି ଆଉ।
ଓହୋ। ଭଣଜା, କଣ ଖାଲି ଇଟା ପଥର ପଡ଼ିଲା ଏବେ ଲାଗିଲା ଖାଲି।
ଏଠି କଣ ଭୂମିକମ୍ପ ହେଲା ନା କିସ?
ଆଁ?
କଣ ଇଟା ପଥର ଇଟା ଥୋଇଲା ଖାଲି ମତେ ଲାଗିଲା।
ଆଉ?
କି ହେଲା ମାମୁଁ?
ଖାଲି ତ ଇଟା ପଥର ପଡ଼ିଲା, ଉପରେ ପଡ଼ିଲା, ମୁଁ ଆଉ କିଛି ଜାଣିପାରିଲିନି।
କି ଜାଣିପାରିଲନି?
ନାଇଁ।
ଆରେ ବା କିଏ ମୋର ମାମୁଁକୁ ଇଟା ପଥର ଥୋଇଲା?
ଏ ଭଣଜା।
ଭାଙ୍ଗି ପାରିଲ ନା ନାଇଁ?
ନା ଭଣଜା, ଏଥର ଆମର ଆଣ୍ଠେଇବେ ଆଉ।
ମୁଁ ଭାଙ୍ଗିବି।
ହଁ ହଁ
ସମସ୍ତେ ଆଖି ଫାଡ଼ି ଫାଡ଼ି ଶୁଣ।
ହଁ ହଁ
ମୁଁ କେମିତି ଭାଙ୍ଗୁଛି ମୋର ଦେଖ।
ହଁ।
ଶିବଧନୁ।
ଏ ଭଣଜା, ଭଣଜା।
ପୁଷ୍ପା, ଟିକେ ଘପ ଘପ ଦଉନ।
ହଁ ହଁ ହଁ।
ପୁଷ୍ପା ନା, ଏଇଟା ହଉନି। ପୁଷ୍ପା किसी को चुकेगा नहीं।
ଆଉ କିଛି ନାହିଁ।
ମୋର ହଉନି।
ହଁ, ହଉଛି ଭଣଜା ବା।
किसी को चुकेगा नहीं।
ହଁ।
पुष्पराज
ନାହିଁ।
किसी को झुकेगा नहीं। କୋଚ କୋଚ କୋଚ। ସମସ୍ତେ ଦେଖ, ମାତ୍ର ଯାର ଯନ୍ତ୍ରପାତି ଉପରେ ସେ ହାତ ପକେଇ ବସ।
ହଁ ହଁ।
ତମକୁ ନମସ୍କାର କରୁଛି ରାଜନଗଣ, ତମେ ଭାଙ୍ଗି ପାରିଲନି। ମୁଁ ଭାଙ୍ଗିଲା ବେଳକୁ କିଏ ଡିଷ୍ଟର୍ବ କରିବନି, ହେଲା? ଭାଙ୍ଗୁଛି ବାଲାଜୀ ଭାଇନା।
ଭଣଜା, ହେଡ଼େ ଭଣଜା, କିଏ ହାତ ନଗେଇବେନି। ସବୁ ତ ଇଟା ନଦିଲା ବି ନଦୀ ଦେବେ ଆଉ। ହଁ।
ତମେ ସାନ ସାନ ପିଲା ଯାକ ସବୁ ଯନ୍ତ୍ରପାତି ଉପରେ ହାତ ପକେଇ ବସ।
ନା ନା, ବଡ଼ ଜାଗା, ବଡ଼ ଜାଗା ଆଇବେ, ସାନ ଜାଗା ବଇବେ।
ସବୁ ସାଇଡରେ ଦି ଲାଇନରେ ବସ। ମୁଁ କେମିତି ଭାଙ୍ଗୁଛି ଦେଖ।
ହଁ, ଖାଲି ଦେଖୁ ତ।
ଖାଲି ଦେଖୁ ତ। ସେ ମହାଗୋଲ୍ଡ ଭଳିଆ ହଉଛୁ।
ଆଉ?
ନା ନାଇଁ, ମୁଁ ତ ଶିବଧନୁ ଭାଙ୍ଗୁଛି, ତମେ ସେ କଳିଙ୍ଗା ଘାଟିର ମାଙ୍କଡ଼ ଭଳିଆ କିସ କଦଳୀ ପଲେ ଧାଇଁ ଆଉଛ? ଗାଡ଼ି ଗଲାକୁ କଦଳୀ ନଡ଼ିଆ ପକଉଛନ୍ତି ଯେମିତି ଆଉଛନ୍ତି ରୋଡ ମଝିକି, ତମେ ସେମିତି କେଣ ଆଉଛ ରେ? ନାଇଁ, ମୁଁ ତ ଭାଙ୍ଗୁଛି, ତମକୁ କିସ ହେଲା? ତମେ ସହି ପାରୁନ।
ଆରେ ତମେ ଯାଅ।
ମୁଇଁ ପୁରା ଭାଙ୍ଗୁଛି, ତମକୁ କିସ ହେଲା ଯେ ତମେ ଗୁଗୁଚିକି ରହୁନ ସେଟା ଅଲଗା ହେଇକିରି?
ଆମେ ମାଗିଲା ତ କିଏ ଆଉ ନଥିଲେ ମୋ ଭଣଜା ନଉଛି।
ହଁ, ହେ ଜନକ ମହାରାଜା, କେହି ଭାଙ୍ଗି ପାରିଲେନି, କିନ୍ତୁ ୟାକୁ ମାତ୍ର ସମ୍ମାନ ତାଙ୍କ ଦେହ ସହିବନି।
ହଁ ହଁ ହଁ। ଆଉ
ମୁଁ ଭାଙ୍ଗିଦେବି, ଯେତେ ଦୂର ସମ୍ଭାବନା ମୁଁ ଭାଙ୍ଗିଦେବି।
ଦେଶ ହେବନି ଆଉ। ହଁ ହଁ।
ମୁଁ ଘଷି ଘଷି ଆଇଛି ପୁରା ଏକାଥରେ।
ଭଣଜା ଭାଙ୍ଗି।
ଭାଙ୍ଗିଦେବି, କିନ୍ତୁ ସମସ୍ତେ ତମ ସାଇଡ୍ ହୁଅ। ଏଇଟା ନା ସେଟା, ସବୁ ସାଇଡ୍ରେ ବସ, ଲାଇନରେ ଲାଇନରେ ବସ। ଦେଖ ମୁଁ କେମିତି ଭାଙ୍ଗୁଛି। ଗଣେ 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 ଗଣେ।
କୁଆଡ଼େ ଗଲେ? ମୁଁ ପାଣି ବକେଟ ଧରି ଆଇଲି, ତାର ସେନ୍ସ ନା ଅଛି ନାହିଁ ମୋ ଭଞ୍ଜାର। କାଇଁ ଭଞ୍ଜା କୁଆ ଗଲେ? ପାଣି ବକେଟ ଧରି ମୁଁ ଆଇଲି।
ବହୁ ଦେଶୁ ବହୁ ରାଜା କରିଲି ବରଣ, କିନ୍ତୁ କେହି ମଧ୍ୟ ଦେଲେ ନାହିଁ ଶକ୍ତିର ପରିଚୟ। ସର୍ବେ ହୋଇଲେ ବିଫଳ। କି ଆଶ୍ଚର୍ଯ୍ୟ, ଧରା କି ହୋଇଲା ବୀରଶୂନ୍ୟ।
ନା ନା, ବୀର ଶୂନ୍ୟ ହୋଇନାହିଁ ଧରା। ଏଇ ଅଛନ୍ତି ଶ୍ରୀରାମ ଲକ୍ଷ୍ମଣ।
କିଏ ଋଷି ବିଶ୍ୱାମିତ୍ର? ଆସନ୍ତୁ ଋଷିବର, ଆସନ ଗ୍ରହଣ କରନ୍ତୁ ଋଷିବର। କିଏ ଏହି ଯୁଗଳ ବାଳକ?
ଏମାନେ ଅଯୋଧ୍ୟା ଈଶ୍ୱର ଦଶରଥଙ୍କ ପୁତ୍ର, ନାମ ୟାଙ୍କ ଶ୍ରୀରାମ ଲକ୍ଷ୍ମଣ।
ଯଦି ବୀର ଶୂନ୍ୟ ହୋଇନାହିଁ ଧରା, ତାହେଲେ ଚଣ୍ଡାଳୁ ବ୍ରାହ୍ମଣ ଯାଏ ଯେ ଭାଙ୍ଗିବ ଶିବ ଧନୁ, ତା କରେ ମୋ କନ୍ୟାକୁ କରିବି ଅର୍ପଣ। ଏହା ମୋର ଅଟଳ ନିଷ୍ପତ୍ତି, ଅଟଳ ଦୃଢ଼ ସଂକଳ୍ପ।
ବତ୍ସ ରାମଚନ୍ଦ୍ର, ରକ୍ଷା କର ସୂର୍ଯ୍ୟବଂଶର ମାନ ସମ୍ମାନ। ଏଇ ଶିବଧନୁ ଭଗ୍ନ କରି ଦିଅ ତବ ଶକ୍ତିର ପରିଚୟ, ଆଉ ଦୂରେଇ ଦିଅ କ୍ଷତ୍ରିୟ ଜାତିର ନିନ୍ଦାର ବାଜଣା।
ଗୁରୁଦେବ, କର ଆଶୀର୍ବାଦ, ଦିଅ ତବ ପାଦ ଧୂଳି, ଶିବଧନୁ ଭଗ୍ନ କରି ହେବି ମୁଁ ବିଜୟ।
ହେ ରାମଚନ୍ଦ୍ର, ଏ ବାଜିର କଥାରେ ବିଶ୍ୱାସ କରୁନ, ବାବାଜୀର କଥାକୁ ବିଶ୍ୱାସ କରୁନ। ଆଙ୍କ ପାଖରେ କିଛି ନାହିଁ, ମାଳ ଅଛି, ଢାଳ ଅଛି, ଆଉ କିଛି ନାହିଁ। ମାଳ ଗୋଟେ ଅଛି, ଢାଳ ଗୋଟେ ଅଛି, ଆଉ ଗୋଟେ କାଖରେ ଜାକିଆଟା ଗୋଟେ ଅଛି। ବିଶ୍ୱାସ କରିବ ତମେ ସେ ଭିତରେ ବସିବ। କେତେ ରାଜା ଆଇକିରି ଭାଙ୍ଗି ପାରିଲେନି, ଆଉ ତମେ କୋଉଟା କରୁଛ କର।
ଏଇ କ୍ଷୁଦ୍ର ଶିଶୁ ତୋଳି ପାରିବ କି ଧନୁ? ତୋଳିବା ତ ଦୂରର କଥା। ରାଜା ମହାରାଜା ମହା ମହାବୀରଗଣ ମହାପରାକ୍ରମୀ ରାଜା ଦଶାନନ ଯାହାଙ୍କୁ ନ ହୋଇଲେ ସକ୍ଷମ, ତାକୁ କି ଭାଙ୍ଗି ପାରିବ ଏଇ କ୍ଷୁଦ୍ର ଶିଶୁ?
ବତ୍ସ ରାମଚନ୍ଦ୍ର, ହୁଅ ଅଗ୍ରସର, ସ୍ତମ୍ଭୀଭୂତ ହଉ ଏ ଜଗତ ଦେଖି ତବ ଅପାର ଶକ୍ତିକୁ। ବିଜୟ ବାବା।
ଜୟ ଜୟ ଶ୍ରୀ ରାମଚନ୍ଦ୍ରଙ୍କର ଜୟ, ଜୟ ଶ୍ରୀ ରାମଚନ୍ଦ୍ରଙ୍କର ଜୟ, ଜୟ ଶ୍ରୀ ରାମଚନ୍ଦ୍ରଙ୍କର ଜୟ।
ରାମଚନ୍ଦ୍ର, ଧନ୍ୟ ତୁମ୍ଭେ, ଶିବଧନୁ ଭଗ୍ନ କରି କ୍ଷତ୍ରିୟ ବଂଶର ମାନ ସମ୍ମାନକୁ ରଖିଲ ଜଗତେ। ଆରେ କିଏ ଅଛରେ, ନେଇ ଆସ ମୋ ମା ଜାନକୀଙ୍କୁ। ମା ମୈଥିଲି, ଏ ଦୁର୍ବାଦଳ ତନୁ ରାଜୀବ ଲୋଚନ ଇଷ୍ଟଦେବ ତୋର, ସ୍ୱାର୍ଥ ହେଲା ଜୀବନ ତୋହର। ଏହାଙ୍କ ଗଳାରେ ଲମ୍ବାଇ ଦିଅ ବରମାଲ୍ୟ, ସମର୍ପି ପଦେ ସମସ୍ତ ତୋହର ଜଣାଅ ପ୍ରଣତି।
ଆୟୁଷ୍ମତୀ ସତୀ, ଆଜିଠାରୁ ସୂର୍ଯ୍ୟବଂଶର କୁଳବଧୂ ତୁମ୍ଭେ, ରଘୁବୀର ରାମଙ୍କର ଅର୍ଦ୍ଧାଙ୍ଗିନୀ। ସୁଖେ ଦୁଃଖେ ବିପଦ ସମ୍ପଦେ ପତି ଧର୍ମେ ହୋଇଲେ ଦୀକ୍ଷିତା ଲଭିବ ପରମ ସୁଖ। ବତ୍ସ ରାମଚନ୍ଦ୍ର, ଜୀବନର ବନ୍ଧୁ ଭାବରେ ଲଭିବ ରମଣୀ ରତନ। ତୋଷିବ ସାଧୁ ସମ୍ଭାଷଣେ। ମୁଁ କରେ ଆଶୀର୍ବାଦ, ସର୍ବେ ଲଭିବ ଦାମ୍ପତ୍ୟ ଜୀବନ।
ଦେବୀ ମା, ଆଜିଠାରୁ ଅଗ୍ରଜ ଯାୟ ତୁମ୍ଭେ, ମାତା ମୋର ଚିର ପୂଜନୀୟ, ମୁଁ ତୁମ୍ଭ ଆଜ୍ଞାଧୀନ ଚରଣେ କିଙ୍କର।
ମା ମୈଥିଳୀ, ଆରେ ମା, ତୁ ଏପରି ଦୁଃଖ କରୁଛୁ କାହିଁକି? ଝିଅ ତ ଜନ୍ମ ପର ଘରକୁ। କଥା ରହିଅଛି କାଳ କାଳକୁ, କଥା ରହିଅଛି କାଳ କାଳକୁ। ଦୁହିତା ଜନମ ଦୁଇ କୂଳକୁ ମା, ଦୁଇ କୂଳକୁ। ଦୁହିତା ଜନମ ଦୁଇ କୂଳକୁ ମା, ଦୁଇ କୂଳକୁ। ଏପଟରେ ବାପ ଘର, ସେପଟରେ ଶାଶୁ ଘର। ଏପଟରେ ବାପ ଘର, ସେପଟରେ ଶାଶୁ ଘର। ରଖିବୁ ନା ତାଙ୍କର କାଳ କାଳକୁ ମା, କାଳ କାଳକୁ। ଦୁହିତା ଜନମ ଦୁଇ କୂଳକୁ ମା, ଦୁଇ କୂଳକୁ।
ମତେ ମାରିଦେଲ ନାହିଁ, ପର ରାଜ୍ୟକୁ ବାପା ଦେଉଛ ପଠାଇ। ପିତା, ପିତା, ଗେଲ ବସରରେ ମତେ ବଢ଼େଇ ଆଣିଲ, ଛାତିରେ ପଥର ଲଦି ବିଦା କରିଦେଲ। ଦି ମୁଠା ଚାଉଳ, ଦି ମୁଠା ଚାଉଳ ଦେ ମୋ ହାତକୁ ବାପା, ମୋ ହାତକୁ। ଦୁହିତା ଜନମ ଦୁଇ କୂଳକୁ ମା, ଦୁଇ କୂଳକୁ। ପିତା, କାଲି ଖେଳୁଥିଲୁ ତୋହେ ଧୂଳି ଘର କରି, ଆଜି ଯାଉଅଛୁ ମା ଚଢ଼ି ତୁ ସବାରେ। ପିତା, କପାଳ ଲେଖନ କିଏ କରିବ ଆନ, କିଏ ବାଣେଇ ଦେବ ବିଧିର ବିଧାନ। କରମ ଆଦରି, କରମ ଆଦରି ଯା ଧରି ଭାଗ୍ୟକୁ ମା, ଧରି ଭାଗ୍ୟକୁ। ଦୁହିତା ଜନମ ଦୁଇ କୂଳକୁ ମା, ଦୁଇ କୂଳକୁ। ଏପଟରେ ବାପ ଘର, ସେପଟରେ ଶାଶୁ ଘର। ଏପଟରେ ବାପ ଘର, ସେପଟରେ ଶାଶୁ ଘର। ରଖିବୁ ନା ତାଙ୍କର କାଳ କାଳକୁ ମା, କାଳ କାଳକୁ। ଦୁହିତା ଜନମ ଦୁଇ କୂଳକୁ ମା, ଦୁଇ କୂଳକୁ। ଆରେ ମା, ତୁତି ମୋରାଣ, ତୁ କାନ୍ଦନି। ଏ ସାଙ୍ଗସାଥି, ସାଙ୍ଗସାଥି ଖେଳ ମୋର ଆଜିଠୁ ସରିଲା। ଦିପଟ ଶଙ୍ଖା ସିନ୍ଦୁର ବୈରୀ ସାଜିଲା। ଶେଷ ପାଉଣାକୁ ଦେ ହାତରେ ମୋହର, ଯାଉଛି ଏବେ ମୁଁ ଡେଇଁ ଏ ଅଗଣା ଘର। ପଣତ କାନିରେ, ପଣତ କାନିରେ ପୋଛେ ଆଖି ଲୁହକୁ ମା, ଆଖି ଲୁହକୁ।
ପିତା ଜନମ ଦୁଇ କୂଳକୁ ମା, ଦୁଇ କୂଳକୁ।
ଯା ମା, ସ୍ୱାର୍ଥ ହେଲା ଜୀବନ ତୋହର।
ଏବେ।
ଚାଲନ୍ତୁ ମହର୍ଷି, ସଙ୍ଗେ ଘେନି କୁଳବଧୂ ଲକ୍ଷ୍ମଣ କୁମର।
ଚାଲ ବତ୍ସ ଶ୍ରୀରାମ ଲକ୍ଷ୍ମଣ, ଚାଲ ମା ଜାନକୀ।
ଚାଲନ୍ତୁ ଗୁରୁଦେବ।
ତେବେ ଚାଲନ୍ତୁ ଗୁରୁଦେବ।
ହଇଲ ମୁଁ ହେଲେ କିନି କିନି ଚାରିଟା ଚାରି ଗୁଣ୍ଡ ଚାରିଟା ମୁଣ୍ଡିଆ ମାରିଥିଲି ସୀତାଟାକୁ ବି ବାହାତି। ହେଲେ ଶଳା ଧିମାକ ମୋର କୁଆଡ଼େ ଯାଇଥିଲା ମାରି ପାରିଲିନି। ଆଉ ତୁ ଆଇଛୁ, ଆଉ ତୋତେ ଛାଡ଼ିଲେ ହବ କିଲୋ? ନା ମୁଁ ମରିବି, ନା ମୁଁ ମରିବି କି?
ମରିବି ନା?
ତୁ ଛାଡ଼ିକି ଯା ନା ମତେ।
ଏଠି ଶୁଣୁଛ,
କହୁନ।
ତୁ ମାମୁଁ ଭାଞ୍ଜିବ, ତା ଭାଞ୍ଜିବ ତୋରକୁ ଛୁଇଁମୁନୁ ଇଆଡ଼େ
ରାମକୁ ସୀତା ଯେମିତି ଗଳେ ତମେ ତ ସେମିତି ଗଳେଇବ।
ହଁ
ଭାଞ୍ଜିବ। ତୁ ସିଆଡ଼େ ଅଲଗା ର, ମୁଁ ଇଆଡ଼େ ଅଲଗା ରହିବି।
ହଁ, ମୁଁ ଅଲଗା କହୁଛି ତୋ।
ତୋର ଗେଟ୍ ବନ୍ଦ ମଝିରେ, ମୋର ଗେଟ୍ ବନ୍ଦ। ଇଆଡ଼ୁ ଇଆଡ଼େ ଅନେ ନା, ମୁଁ ସିଆଡ଼େ ଅନେଇବିନି।
ହଁ, ଭଣ୍ଡାର ଏକ, ମାମୁଁ ଦୁଇ।
କିସ କହୁଛୁ କଲ?
ଆଉ
ମୁଁ କହିଲି ରାମ ସୀତାକୁ ଯେମିତି ଗଳେ ତମେ ତ ସେମିତି ଗଳେଇବ।
ହଁ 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 ହଁ
ରାମ ସୀତା ଏ ଫୁଲମାଳ ତ ଏବେ କଣ ଗଳିବି ଆଉନୁ ଆଲୋ।
ହଁ, ଆଉ ଗଳୁନା ମଞ୍ଜା। ହଁ ହଁ ହଁ, ନା ମୁଁ ନା
ତମେ ସେ କଷିଟାକୁ ଗଳ।
ଛି ହଇଲ, କେତେ ଯୁଗ ହେଲା ମୁଁ ତତେ ଧରିକିରି ବଇଛି, ତତେ ମୁଁ କୁଆଡୁ କିସ କରିକି କିଣିଦେଲେ ହେବା ପାଇଁ ତୁ ଶଳା ତାକୁ ମତେ ଆଉଥରେ କହୁଛୁ କିଲୋ?
ମୁଁ କରିବି ଏ କଥା। ଆଉ ଆଉ
ନା ମୁଁ ମରିବି।
ମୋର ଇଚ୍ଛା ନାହିଁ, ମୋର ଇଚ୍ଛା ନାହିଁ ତୋ ପାଖରେ ରହିବା ପାଇଁ।
ଯାହା ତ କଲୁ କଲୁ,
ହଁ ହଁ,
ତୋର ଇଚ୍ଛା ମୋ ପାଖରେ, କିନ୍ତୁ ମୋର ତ ତୋ ପାଖରେ ଅଛି ନା।
ମୋର ତ ଇଚ୍ଛା ଅଛି ନା।
ଯା, ସେ କଷିଟା ପାଖକୁ ଯା।
ନା
ତତେ ମରାଣ, ତତେ ମରାଣ, ତୁ ମତେ ଛାଡ଼ିଦେବୁ, ମୁଁ ଆତ୍ମହତ୍ୟା କରିଦେବି।
ଆଉ ହଉ, ତୁ ଯଦି କହୁଛୁ ମୁଁ ମାନି ଯାଉଛି ନହେଲେ। ଆଉ ତୁ ଯଦି କହିବୁ ମୁଁ ମାନିଯିବି।
ଛାଡ଼ିବି କି?
ହଁ, ଶଳା କୁଆଡ଼େ ଯିବୁ, ଖାପରେ ପଡ଼ିବୁ।
ଆଉ
ହଁ ହେଲା, ରାଜ୍ୟସଭା ନା ଏ ଟିକେ କେମିତି କେମିତି ହେଇଯାଉ।
ହଁ, ହେଇଯାଉ ବା।
ତମେ ସବୁ ଦାନ୍ତ କାଟୁଛ ନା, ସବୁ ଦାନ୍ତ କାଟୁଛ। ମୁଁ ହେଲେ ତ ଶୁଆପାଳ ହେଲି। କେମିତି କେମିତି ଚାରିଟା ଚାରି କାଣି ଚାରିଟା ମୁଣ୍ଡିଆ ମାତ୍ରେ ସୀତାଟାକୁ ବିବାହ ହେତେ। ଏ ଶଳା ହଲଟି ଆଇଥିଲେ, ଏ ଶଳା ମତେ ଜଣେ ହେଲା ବେଳକୁ ମୋର ସେ ପାତଲା ଗିର ମାମୁଁ ସିଏ ଶଳା ମଝିରେ ଷଣ୍ଢ ପୁରେଇଲା, ସିଏ ତାର ବିଷ୍ଠା କିଆ ହେଇକି ପଡ଼ିଲା। ହଉ ଛାଡ଼, ଯାହା ମୋ କପାଳରେ ଲେଖା ଅଛି। ହଉ, ମୋର ହୁଡ଼ୁମ୍ବ କାନ୍ଦୁଛି। ଜଗନ୍ନାଥ ହୋ, କିଛି ମାଗୋ ନାହିଁ ତୋତେ, ହେ କିଛି ମାଗୋ ନାହିଁ ତୋତେ, ଧନ ମାଗୋ ନାହିଁ, ଜନ ମାଗୋ ନାହିଁ। ମାଣ୍ଡୁ ଛାଡ଼ିକି ମତେ ପଳେଇଗଲା। ମାଣ୍ଡୁଲ, ତୁ ଦାଣ୍ଡରେ ଥାକି ବାଡ଼ରେ ଥା, ଜଗିଥା, ମୁଁ ଯାଉଛି। ଏଇ ମୋର ମାଣ୍ଡୁଆଲେ ଜଗିଥିବ, ମୋର ମାଣ୍ଡୁଆଟା ପଳେଇ ଛାଡ଼ିବ ନହେଲା ମୁଁ ଆଉଛି ସିଆଡ଼େ ବୁଲିକିରି। ଜଗିତ, ନମସ୍କାର।